ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ରେ ଯେକୌଣସି ସିମ୍ ବ୍ୟବହାର କରୁଥାନ୍ତୁ, ଯଦି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଚଲେଇଲା ବେଳେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ସିକ୍ରେଟ୍ ଟ୍ରିକ୍ଟି କହିବି, ଯଦି ଆପଣଙ୍କ ଫୋନ୍ରେ ସେ ସିକ୍ରେଟ୍ ଟ୍ରିକ୍କୁ କରିଦେଉଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ପୁରା ରକେଟ୍ ଭଳି ଚାଲିବ। ଏ ଟ୍ରିକ୍କୁ ପାଖାପାଖି 10 ମିଲିୟନରୁ ଅଧିକ ଲୋକ ୟୁଜ୍ କରୁଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ପ୍ରୁଫ୍ ବି ଦେଖେଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଏଇଟା କୌଣସି ଫେକ୍ ଟ୍ରିକ୍ ନୁହେଁ କି ମୁଁ ଆପଣଙ୍କୁ କୌଣସି ଇଣ୍ଟରନେଟ୍ ବୁଷ୍ଟର ଆପ୍ ଡାଉନଲୋଡ୍ କରିବାକୁ କହିବିନି। ଜାଣି ରଖନ୍ତୁ, ଏ ଟ୍ରିକ୍କୁ 10 ମିଲିୟନରୁ ଅଧିକ ଲୋକ ୟୁଜ୍ କରୁଛନ୍ତି। ଏ କୌଣସି ବି ଫେକ୍ ଟ୍ରିକ୍ ନୁହଁ। ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ୍ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଗେଟ୍ ଷ୍ଟାର୍ଟେଡ୍ର ଅପସନ୍ ଆସିବ। ତାପରେ ଯାହା ବି ଆସିବ, ସବୁ ଏଇଭଳି ଭାବରେ ସବୁ ଆକ୍ସେପ୍ଟ କରିନେବେ। ତାପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏ ଆପ୍ଲିକେସନର କାମ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଆମେ ଯେତେବେଳେ ଇଣ୍ଟରନେଟ୍ ୟୁଜ୍ କରୁଛେ, ବହୁତ ସାରା ସର୍ଭରରେ କନେକ୍ଟେଡ଼ ହେଉଛି। କେତେବେଳେ ସ୍ପିଡ୍ ସର୍ଭର, କେତେବେଳେ ସ୍ଲୋ ସର୍ଭର। ଯଦି ଏ ଆପ୍ଲିକେସନ୍ ଦ୍ୱାରା ଆମେ କନେକ୍ଟେଡ଼ ହେବା, ଏଇଠି ଯେଉଁ କନେକ୍ଟ ଡିସକନେକ୍ଟ ଲେଖା ହେଇଛି, ଆକୁ ହିଁ ଓକେ କଲେ କନେକ୍ଟେଡ଼ ହେବ। ଯଦି ଆ ଦ୍ୱାରା ଆମେ କନେକ୍ଟେଡ଼ ହେବା, ତାହେଲେ ଯେତେ ସାରା ସବୁ ଫାଷ୍ଟ ସର୍ଭର, ମାନେ ସ୍ପିଡ୍ ସର୍ଭର ଅଛି, ସେଇଥିରେ ହିଁ ଆମ ଫୋନ୍ କନେକ୍ଟେଡ଼ ହେବ, ଯାହାଦ୍ୱାରା କି ଆମର ଇଣ୍ଟରନେଟ୍ ଆଗ ଅପେକ୍ଷା ବହୁତ ସ୍ପିଡ୍ ଚାଲିବ। ସିମ୍ପଲି ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନଷ୍ଟଲ୍ ଭିପିଏନ୍ରେ କ୍ଲିକ୍ କରିକି ଆଲାଉ କରିବେ। ଆଲାଉ କଲା ପରେ ଏଇଟା ଅନ୍ ହେଇଯିବ। ସିମ୍ପଲି ଏତିକି କରନ୍ତୁ, ଆଉ ଆପଣଙ୍କର କିଛି ବି କରିବାର ନାହିଁ। ଏତିକି କରିସାରିଲା ପରେ ଯେତେବେଳେ ଆପଣ ଏବେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ୟୁଜ୍ କରିବେ, ଦେଖିବେ ଆଗ ଅପେକ୍ଷା ବହୁତ ସ୍ପିଡ଼ରେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଚାଲିବ। ତ ନିହାତି ଭାବେ ଦେଖିପାରୁଥିବେ, ଏଠି 10 ମିଲିୟନ୍ ପ୍ଲସ୍ ଡାଉନଲୋଡ଼ ଅଛି ଏ ଆପ୍ଲିକେସନରେ, ଯାହାର ନାଁ ହେଉଛି 1.1.1.1। ଏଇଭଳି ଭାବେ ଲେଖିକି ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।